ସ୍ୱାଗତ କରେ ଆକାଶ ଭାଇ, welcome, ସ୍ୱାଗତମ, ସ୍ୱାଗତମ ଆକାଶ ଭାଇ, ସ୍ୱାଗତମ, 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 ସ୍ୱାଗତମ ଆକାଶ ଭାଇ, ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ।
ପିମ୍ପଲ ଓ ଗୋପୀନାଥପୁର ଗ୍ରାମବାସୀଙ୍କ ଦୀର୍ଘ ଦିନର ସ୍ୱପ୍ନ ପୂରଣ କଲେ ବିଧାୟକ ଆକାଶ। କୋରେଇ ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ଆକାଶ ଦାସ ନାୟକ କୋରେଇ ବ୍ଲକ ଅନ୍ତର୍ଗତ ତୁଳସୀପୁର ଗ୍ରାମ ପଞ୍ଚାୟତ ପିମ୍ପଲ ଛକଠାରେ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ନୋହକା ଖଇରା ପୂର୍ତ୍ତ ବିଭାଗ ରାସ୍ତାଠାରୁ ଗୋପୀନାଥପୁର ଭାୟା ପିମ୍ପଲ ରାସ୍ତା ନିର୍ମାଣର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହି ପ୍ରକଳ୍ପର ଅଟକଳ ପରିମାଣ 2 କୋଟି 22 ଲକ୍ଷ ଟଙ୍କା। ତୁଳସୀ ଗ୍ରାମ ପଞ୍ଚାୟତ କୋଗା ଛକଠାରେ ଶହ ଶହ କର୍ମୀ ବିଧାୟକଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସେହିଠାରୁ ଏକ ବିଶାଳ ମୋଟର ସାଇକେଲ ଶୋଭାଯାତ୍ରାରେ ପିମ୍ପଲ ଛକ ପର୍ଯ୍ୟନ୍ତ ବିଧାୟକଙ୍କୁ ପାଛୋଟି ନେଇଥିଲେ। ଜନସାଧାରଣଙ୍କ ମୌଳିକ ସମସ୍ୟା ଦୂର କରିବା ଦିଗରେ ସଦାସର୍ବଦା ଅଗ୍ରସର ଆମ କୋରେଇ ବିଧାୟକ। ଆଜି କୋରେଇ ଗମନାଗମନ କ୍ଷେତ୍ରରେ ଆଉ ଏକ ପାଦ ଆଗକୁ ଗଲା। ଏହି ପ୍ରକଳ୍ପ ଦ୍ୱାରା ତୁଳସୀ ଗ୍ରାମ ପଞ୍ଚାୟତ ଓ ତଳକଡ଼ ଗ୍ରାମ ପଞ୍ଚାୟତର ଗମନାଗମନ କ୍ଷେତ୍ରରେ ଯୋଗସୂତ୍ର ସ୍ଥାପନ ହୋଇଥିବା ବିଧାୟକ କହିଥିଲେ। ଏ ଶିଳାନ୍ୟାସ କାର୍ଯ୍ୟକ୍ରମରେ ବିଜେପିର ହଜାର ହଜାର କର୍ମୀ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଚକ୍ରଭ୍ୟୁ ଟିଭି।
ଆଜି ଆମ ସମସ୍ତଙ୍କ ପାଇଁ ଗୋଟେ ଖୁସିର ଦିନ, ଆନନ୍ଦର ଦିନ, କାରଣ ଏଇ ରାସ୍ତାଟିକୁ କରିବା ପାଇଁ ମୁଁ ବିଗତ ଦିନରେ ପ୍ରତିଶ୍ରୁତି ଦେଇଥିଲି ଏବଂ ସେ ପ୍ରତିଶ୍ରୁତି ଆଜି ପୁରା ହୋଇଛି। ନହକା ଖଇରା ପୂର୍ତ୍ତ ବିଭାଗ ଠାରୁ ପିମ୍ପଲ ଭାୟା ଗୋପୀନାଥପୁର ଏ ରୋଡରେ ପାଖାପାଖି 2 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଏ ରାସ୍ତା ପାଇଁ ମଞ୍ଜୁର ହୋଇଛି ଏବଂ ଦୁଇଟି ପଞ୍ଚାୟତବାସୀଙ୍କ ପାଇଁ ଏହା ଏକ ସୁଖ ଖବର। ଅନେକ ଗୁଡ଼ିଏ ଗ୍ରାମବାସୀ ଏହି ରାସ୍ତା ଦ୍ୱାରା ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ବ୍ୟବସାୟ ପାଇଁ ସୁବିଧା ପାଇବେ ଏବଂ ମୁଁ ଅତ୍ୟନ୍ତ ଖୁସି ଯେ ମୋର କଥା ମୁଁ ରଖିପାରିଛି। ଏଥିପାଇଁ ମୁଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବି ଏବଂ ସ୍ଥାନୀୟ ଜନସାଧାରଣଙ୍କୁ ମଧ୍ୟ ଧନ୍ୟବାଦ ଦେବି, ଯେଉଁମାନେ ଗୁରୁଜନମାନେ, ମା ମାଉସୀମାନେ, ମୋର ଭାଇ ଭଉଣୀମାନେ ଏ ବର୍ଷା ସତ୍ତ୍ୱେ ଏତେ ସଂଖ୍ୟାରେ ଏଠିକି ଆସିଛନ୍ତି, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି।